ଓମ୍ ଶାନ୍ତି। ଆଜି 12 ନଭେମ୍ବର 2023ର ଅବ୍ୟକ୍ତ ମହାବାକ୍ୟ। ବାପଦାଦା ମଧୁବନ। ପୁନରାବୃତ୍ତି 22 ମାର୍ଚ୍ଚ 1996। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ। ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ହେଲା ସବୁ ପ୍ରକାରର ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହି ସର୍ବଦା ପ୍ରସନ୍ନଚିତ ରହିବା। ଆଜିର ମୁରଲୀର ସାରାଂଶ। ବ୍ରାହ୍ମଣ ଜୀବନର ବ୍ୟକ୍ତିତ୍ୱ ହେଲା ସବୁ ପ୍ରକାରର ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହି ସର୍ବଦା ପ୍ରସନ୍ନଚିତ ରହିବା। ଆଜିର ବିସ୍ତାରରେ ମୁରଲୀ। ଆଜି ସର୍ବପ୍ରାପ୍ତିର ଦାତା ବାପଦାଦା ନିଜର ସର୍ବପ୍ରାପ୍ତିର ସ୍ୱରୂପ ପିଲାମାନଙ୍କୁ ଦେଖୁଛନ୍ତି। ବାପଦାଦାଙ୍କ ଦ୍ୱାରା ପିଲାମାନଙ୍କୁ ପ୍ରାପ୍ତି ତ ଅନେକ ପ୍ରକାରର ମିଳିଛି, ଯାହାକୁ ବର୍ଣ୍ଣନା କରିବାକୁ ଗଲେ ବହୁତ ହୋଇଯିବ, କିନ୍ତୁ ଏତେ ଲମ୍ବା ତାଲିକା ଶୁଣାଇବା ପରିବର୍ତ୍ତେ କେବଳ ଏତିକି ବର୍ଣ୍ଣନା କରୁଛ ଯେ ଏହି ବ୍ରାହ୍ମଣ ଜୀବନରେ କୌଣସି ବି ବସ୍ତୁ ଅପ୍ରାପ୍ତ ନୁହେଁ। ତେବେ ବାପଦାଦା ଦେଖୁଛନ୍ତି ଯେ ପ୍ରାପ୍ତି ତ ବହୁତ ହୋଇଛି, ଯାହାର ଲିଷ୍ଟ ବହୁତ ଲମ୍ବା ଅଟେ। ତେବେ ଯାହା ପାଖରେ ସର୍ବପ୍ରାପ୍ତି ଅଛି ତା ଜୀବନରେ ପ୍ରତ୍ୟକ୍ଷ ରୂପରେ କେଉଁ ଲକ୍ଷଣ ଦେଖାଯାଉଅଛି ତାହା ତ ଜାଣିଛ ନା? ସର୍ବପ୍ରାପ୍ତିର ଲକ୍ଷଣ ହେଲା ତାଙ୍କ ମୁଖମଣ୍ଡଳରେ ଏବଂ ଚାଲିଚଳନରେ ସର୍ବଦା ପ୍ରସନ୍ନତାର ବ୍ୟକ୍ତିତ୍ୱ ଦେଖାଯାଉଥିବ। ତେଣୁ ବ୍ୟକ୍ତିର ବ୍ୟକ୍ତିତ୍ୱ ହିଁ ସମସ୍ତଙ୍କୁ ଆକର୍ଷିତ କରିଥାଏ। ତେଣୁ ସର୍ବପ୍ରାପ୍ତିର ଲକ୍ଷଣ ହେଲା ପ୍ରସନ୍ନତାର ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱ, ଯାହାକୁ ସନ୍ତୁଷ୍ଟତା ମଧ୍ୟ କୁହାଯାଉଛି। କିନ୍ତୁ ଆଜିକାଲି ପିଲାମାନଙ୍କ ମୁଖମଣ୍ଡଳରେ ଯେଉଁଭଳି ସଦା ପ୍ରସନ୍ନତାର ଝଲକ ଦେଖାଯିବା କଥା ତାହା ଦେଖାଯାଉ ନାହିଁ। କେବେ ପ୍ରସନ୍ନଚିତ ଏବଂ କେବେ ପ୍ରଶ୍ନଚିତ ଚେହେରା ଦେଖିବାକୁ ମିଳୁଛି। ଦୁଇ ପ୍ରକାରର ରହିଛି। ଗୋଟିଏ ହେଲା ଟିକିଏ ବି ଯଦି କୌଣସି ପରିସ୍ଥିତି ଆସିଲା ତେବେ ପ୍ରଶ୍ନଚିତ ହୋଇଯିବେ, କାହିଁକି, କ'ଣ, କିପରି, କେବେ, ଏସବୁ ହେଲା ପ୍ରଶ୍ନଚିତର ଲକ୍ଷଣ ଏବଂ ପ୍ରାପ୍ତି ସ୍ୱରୂପ ଆତ୍ମା ସର୍ବଦା ପ୍ରସନ୍ନଚିତ ସ୍ଥିତିରେ ରହିବେ। ତାଙ୍କ ଭିତରେ କେବେ ବି କୌଣସି କଥାରେ ପ୍ରଶ୍ନ ଆସିବ ନାହିଁ, କାହିଁକି ନା ସେ ସର୍ବପ୍ରାପ୍ତିରେ ସମ୍ପନ୍ନ ଅଟନ୍ତି। ତେବେ ଏହି କାହିଁକି, କ'ଣ, କିପରି ଏଗୁଡ଼ିକ ହେଲା ହଲଚଲର ଶବ୍ଦ। କିନ୍ତୁ ଯିଏ ସମ୍ପନ୍ନ ହୋଇଥାଏ ତାଙ୍କ ଭିତରେ କେବେ ହଲଚଲ ହୋଇନଥାଏ। ଯିଏ ଖାଲି ଥାଏ ତା ଭିତରେ ହଲଚଲ ଆସିଥାଏ। ତେଣୁ ନିଜକୁ ନିଜେ ପଚାର ଯେ ମୁଁ ସର୍ବଦା ପ୍ରସନ୍ନଚିତ ରହୁଛି ତ? କେବେ କେବେ ନୁହେଁ, ସଦା। 10 ବର୍ଷ ବାଲା ତ ସର୍ବଦା ପ୍ରସନ୍ନ ରହୁଥିବେ ନା? ନା ନାହିଁ? ହଁ କହୁନାହାନ୍ତି, ଭାବୁଛନ୍ତି। ତେଣୁ ଏହି ପ୍ରସନ୍ନତାରେ କମି ଅଛି, ତେବେ ପ୍ରାପ୍ତିରେ କମି ଅଛି ଏବଂ ପ୍ରସନ୍ନତା ହେବା କମ୍ ହେବାର କାରଣ ହେଲା କୌଣସି ନା କୌଣସି ଇଚ୍ଛା ରହିଛି। ତେବେ କେବେ ଇଚ୍ଛାର ମଧ୍ୟ ମୂଳଦୁଆ ବା ଈର୍ଷା ହେଲା ଆଧାର, ଈର୍ଷା ହେଉଛି ତାର ଆଧାର ଏବଂ ଅପ୍ରାପ୍ତି ମଧ୍ୟ ହେଉଛି ତାର ଆଧାର। ବହୁତ ସୂକ୍ଷ୍ମ ଇଚ୍ଛା ମଧ୍ୟ ଅପ୍ରାପ୍ତି ଆଡ଼କୁ ଟାଣି ନେଇଥାଏ। ତାପରେ ସେମାନେ ରାଜକୀୟ ରୂପରେ ଏଭଳି କହିଥାନ୍ତି ଯେ ମୋର ଇଚ୍ଛା ତ ନାହିଁ, କିନ୍ତୁ ମିଳିଗଲେ ଭଲ ହୁଅନ୍ତା। କିନ୍ତୁ ଯେଉଁ ଅଳ୍ପକାଳର ଇଚ୍ଛା ରହିଛି ସେଠାରେ ଆଚ୍ଛା ଅର୍ଥାତ୍ ଭଲ ରହିପାରିବ ନାହିଁ ଏବଂ ହୋଇ ମଧ୍ୟ ପାରିବ ନାହିଁ। ତେଣୁ ଚେକ୍ କର, ଚାହେ ଜ୍ଞାନୀ ଜୀବନରେ ମଧ୍ୟ ରାଜକୀୟ ଜ୍ଞାନର ରାଜକୀୟ ରୂପର ଇଚ୍ଛା ଅର୍ଥାତ୍ ସୂକ୍ଷ୍ମ ଇଚ୍ଛା, ଚାହେ ମୋଟା ରୂପର ଇଚ୍ଛା ନିଜ ଆଡ଼କୁ ଆକର୍ଷିତ କରୁନାହିଁ ତ? କିନ୍ତୁ ଏବେ ଦେଖାଯାଉଛି ଯେ ମୋଟା ମୋଟା ଇଚ୍ଛା ଗୁଡ଼ିକ ଏବେ ସମାପ୍ତ ହୋଇଗଲାଣି, କିନ୍ତୁ ସୂକ୍ଷ୍ମ ରାଜକୀୟ ଇଚ୍ଛା ଗୁଡ଼ିକ ଏବେ ବି ପିଲାଙ୍କ ଭିତରେ ବଞ୍ଚି ରହିଛି। ତେଣୁ ତାକୁ ଚେକ୍ କର, କାହିଁକି ନା ବାପଦାଦା ଏବେ ସବୁ ପିଲାମାନଙ୍କୁ ବାପ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି। ତେବେ ଯାହା ପ୍ରତି ସ୍ନେହ ଥାଏ ତାଙ୍କ ସମାନ ହେବା କୌଣସି କଷ୍ଟକର କଥା ନୁହେଁ। ତେବେ ବାପଦାଦାଙ୍କ ସହିତ ସମସ୍ତଙ୍କର ବହୁତ ସ୍ନେହ ଅଛି ନା କେବଳ ସ୍ନେହ ଅଛି? ବହୁତ ସ୍ନେହ ଅଛି, ପକ୍କା ନା? ତେବେ ସ୍ନେହ ବଦଳରେ କିଛି ତ୍ୟାଗ କରିବା ବା ନିଜକୁ ପରିବର୍ତ୍ତନ କରିବା କ'ଣ ବଡ଼ କଥା? ନା ନା। ତେବେ ପୂରାପୂରି ତ୍ୟାଗ କରିଦେଇଛ। ଯାହା ବାବା କହୁଛନ୍ତି, ଯାହା ବାବା ଚାହୁଁଛନ୍ତି ତାହା କରିଛ, ସଦାକାଳ ପାଇଁ କରିଛ। କେବେ କେବେରେ କାମ ଚଳିବ ନାହିଁ। ସଦାକାଳର ରାଜ୍ୟଭାଗ୍ୟ ପ୍ରାପ୍ତ କରିବାକୁ ଚାହୁଁଛ ନା? କେବେ କେବେ ହେଲେ ଚଳିବ, ସଦାକାଳର ଦରକାର ନା? ତେଣୁ ସଦା ପ୍ରସନ୍ନତାର ସ୍ଥିତି, ଅନ୍ୟ କୌଣସି ବି ଲକ୍ଷଣ ଚେହେରାରେ ବା ଚାଲିଚଳନରେ ଦେଖାଯିବା ଉଚିତ ନୁହେଁ। କେବେ କେବେ କୁହନ୍ତି ନା ଆଜି ଅମୁକ ଭାଇଙ୍କର ବା ଭଉଣୀଙ୍କର ମୁଡ୍ ଅଲଗା ପ୍ରକାରର ଅଛି। ତୁମେମାନେ ମଧ୍ୟ କହୁଛ ଆଜି ମୋର ମୁଡ୍ ଟିକିଏ ଅଲଗା ପ୍ରକାରର ଅଛି। ତେବେ ଏହାକୁ ମଧ୍ୟ ଚେକ୍ କର ଯେ ମୋର ପ୍ରସନ୍ନତାର ପ୍ରଶଂସା ଆଧାରରେ ନୁହେଁ ତ? ଯେମିତି ଆଜିକାଲି ଘର ତିଆରି କରିବା ବେଳେ ସିମେଣ୍ଟ ସହିତ ବାଲିର ମାତ୍ରା ଟିକେ ଅଧିକ କରିଦେଉଛନ୍ତି ବା ମିଶାଇ ଦେଉଛନ୍ତି ନା, ତେବେ ଏହା ମଧ୍ୟ ସେହିପରି ନୁହେଁ ତ? ଏହା ମଧ୍ୟ ସେହିପରି ଅଟେ। ଯେଉଁ ମୂଳଦୁଆ ମଜବୁତ ନୁହେଁ ଅର୍ଥାତ୍ ଯଥାର୍ଥ ନୁହେଁ, ଯଦି ଟିକିଏ ବି କୌଣସି ପ୍ରକାରର ତୋଫାନ ବା ହଲଚଲ ଆସିଲା ତେବେ ପ୍ରସନ୍ନତା ସମାପ୍ତ କରିଦେଉଛେ। ତେଣୁ ତୁମମାନଙ୍କର ପ୍ରସନ୍ନତାର ମୂଳଦୁଆ ଏହିଭଳି ନୁହେଁ ତ? ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣାଇଛନ୍ତି, ଏବେ ପୁନର୍ବାର ତାକୁ ଅଧିକ ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ରାଜକୀୟ ରୂପର ଇଚ୍ଛାର ସ୍ୱରୂପ ହେଲା ନାମ, ମାନ, ସମ୍ମାନ ଏବଂ ଶାନ ଅର୍ଥାତ୍ ପ୍ରତିଷ୍ଠା ପ୍ରାପ୍ତ କରିବା। ଏଥିପାଇଁ ସେବାକୁ ହିଁ ଆଧାର କରିଥାନ୍ତି। ସେବା ଆଧାରରେ ମୋର ନାମ ବିଖ୍ୟାତ ହେଉ। କିନ୍ତୁ ଯେଉଁମାନେ ନିଜର ନାମ ବିଖ୍ୟାତ କରିବା ପାଇଁ ସେବା କରିଥାନ୍ତି, ସେମାନଙ୍କର ନାମ ଅଳ୍ପ କାଳ ପାଇଁ ତ ବିଖ୍ୟାତ ହୋଇଥାଏ। ସମସ୍ତେ କୁହନ୍ତି ବହୁତ ଭଲ ସେବାଧାରୀ ଅଟନ୍ତି, ବହୁତ ଭଲ ଆକର୍ଷଣ କରିଲା ବାଲା ଅଟନ୍ତି, କିନ୍ତୁ ନାମ ପ୍ରାପ୍ତ କରିବା ଆଧାରରେ ସେବା କରୁଥିବା ସେବାଧାରୀଙ୍କର ନାମ ଉଚ୍ଚ ପଦ ପାଇବାରେ ପଛରେ ରହିଯାଏ। କାହିଁକି ନା କଞ୍ଚା ଫଳ ଖାଇଦେଲେ ପାଚିଲା ଦେଲେ ନାହିଁ। କାହିଁକି ନା କଞ୍ଚା ଫଳ ଖାଇଦେଲେ ପାଚିବାକୁ ଦେଲେ ନାହିଁ। ତେଣୁ ପାଚିଲା ଫଳ ଅର୍ଥାତ୍ ସ୍ୱର୍ଗ ଦୁନିଆର ଉଚ୍ଚ ଫଳ କେଉଁଠି ପାଇବେ? କଞ୍ଚା ବେଳରୁ ତ ଖାଇଦେଉଛନ୍ତି। ଏବେ ଏବେ ସେବା କରିଲେ ଏବଂ ଏବେ ଏବେ ତାର ନାମ ପ୍ରଶଂସା ହେଲା। ତେଣୁ ଏହା ହେଲା କଞ୍ଚା ଫଳ ବା ଇଚ୍ଛାର ନାମ ରଖିବା। ସେବା ତ ମୁଁ ବହୁତ କରିଲି, ସବୁଠାରୁ ଅଧିକ ସେବାର ନିମିତ୍ତ ମୁଁ ହିଁ ଅଟେ।
ଏହା ହେଲା ନାମ ପ୍ରାପ୍ତି କରିବାର ଆଧାର ସେବା କରିବା। ଏମାନଙ୍କୁ କୁହାଯିବ କଞ୍ଚା ଫଳ ଖାଇଲା ବାଲା ସେବାଧାରୀ। ତେବେ କଞ୍ଚା ଫଳରେ କ'ଣ ଏତେ ଶକ୍ତି ଥାଏ କି? ବା ସେବା ତ କରିଲି, କିନ୍ତୁ ସେବାର ଫଳସ୍ୱରୂପ ମୋତେ ସମ୍ମାନ ମିଳିବା ଉଚିତ। କିନ୍ତୁ ପ୍ରକୃତରେ ଏହା ସମ୍ମାନ ନୁହେଁ, ଅଭିମାନ ଅଟେ। ଏବଂ ଯେଉଁଠି ଅଭିମାନ ଅଛି ସେଠାରେ ପ୍ରସନ୍ନତା ରହିପାରିବ ନାହିଁ। ତେବେ ସବୁଠାରୁ ବଡ଼ ଶାନ ଅର୍ଥାତ୍ ଉଚ୍ଚ ଆସନ ହେଲା ବାବାଙ୍କର ଦିଲରେ ଉଚ୍ଚ ଆସନ ପ୍ରାପ୍ତ କର। ଆତ୍ମାମାନଙ୍କର ଦିଲରେ ଯଦି ବି ଉଚ୍ଚ ଆସନ ମିଳିଗଲା, ତେବେ ଆତ୍ମା ନିଜେ ତ ନେଲାବାଲା ଅଟେ, ମାଷ୍ଟର ଦାତା ଅଟେ, ଦାତା ନୁହେଁ। ତ ଆତ୍ମା ଅଟେ କ'ଣ? ମାଷ୍ଟର ଦାତା, କିନ୍ତୁ ଦାତା ନୁହେଁ। ତେଣୁ ଯଦି ଶାନ ପ୍ରାପ୍ତି କରିବା ଦରକାର, ତେବେ ବାପଦାଦାଙ୍କ ଦିଲରେ ନିଜର ଶାନ ପ୍ରାପ୍ତ କର। ତେବେ ଏସବୁ ରାଜକୀୟ ଇଚ୍ଛା ଗୁଡ଼ିକ ହିଁ ପ୍ରାପ୍ତି ସ୍ୱରୂପ ହେବା ପାଇଁ ଦେଉନାହାନ୍ତି। ସେଥିପାଇଁ ପ୍ରସନ୍ନତାର ବ୍ୟକ୍ତିତ୍ୱ ବା ପର୍ସନାଲିଟି ସର୍ବଦା ଚେହେରା ଚାଲିଚଳନରେ ଦେଖାଯାଉ ନାହିଁ। ଯଦି କୌଣସି ବି ପରିସ୍ଥିତିରେ ତୁମର ମୁଡ୍ ଅର୍ଥାତ୍ ମନର ଅବସ୍ଥାର ପରିବର୍ତ୍ତନ ହେଉଛି, ତେବେ ସଦାକାଳର ପ୍ରସନ୍ନତା କୁହାଯିବ ନାହିଁ। ତେଣୁ ବ୍ରାହ୍ମଣ ଜୀବନରେ ମୁଡ୍ ସର୍ବଦା ଚିୟରଫୁଲ୍ ଅର୍ଥାତ୍ ପ୍ରଫୁଲ୍ଲିତ ଏବଂ କେୟାରଫୁଲ୍ ଅର୍ଥାତ୍ ସଜାଗ ରହିବା ଉଚିତ। ମୁଡ୍ ବଦଳିବା ଉଚିତ ନୁହେଁ। ପୁଣି ରାଜକୀୟ ଭାଷାରେ କହିଥାନ୍ତି, ଆଜି ମୋତେ ଟିକିଏ ଏକାନ୍ତ ଦରକାର। କ'ଣ ପାଇଁ ଦରକାର? କାହିଁକି ନା ସେବାଠାରୁ ବା ପରିବାରଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ଆହୁରି ମଧ୍ୟ କହିବେ, ମୋତେ ଶାନ୍ତି ଦରକାର, ନିରୋଳା ଦରକାର, ଆଜି ମୋର ମୁଡ୍ ଏହିଭଳି ଅଛି। ତେଣୁ ମୁଡ୍କୁ ବଦଳାଅ ନାହିଁ, କାରଣ ଯାହା ବି ହେଇଯାଉ କିନ୍ତୁ ତୁମେ କୌଣସି କାରଣରୁ ନିବାରଣ କରିଲା ବାଲା ଅଟ ନା କାରଣ ପଛରେ ଧାଇଁଲା ବାଲା ଅଟ? ନିବାରଣ କରିଲା ବାଲା ଅଟ ନା ପଛରେ ଧାଇଁଲା ବାଲା ଅଟ? ନା, ନିବାରଣ କରିଲା ବାଲା ଅଟ। ଠିକ୍ କ'ଣ ନେଉଛ? ଠିକା କ'ଣ ନେଉଛ? କଣ୍ଟ୍ରାକ୍ଟର ଅର୍ଥାତ୍ ଠିକାଦାର ଅଟ ନା? ତେବେ କେଉଁ କଣ୍ଟ୍ରାକ୍ଟ ନେଇଛ? ପ୍ରକୃତିର ମୁଡ୍କୁ ମଧ୍ୟ ପରିବର୍ତ୍ତନ କରିବୁ। ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରିବାର ଅଛି ନା? ତେବେ ପ୍ରକୃତିକୁ ପରିବର୍ତ୍ତନ କରିଲା ବାଲା କ'ଣ ନିଜର ମୁଡ୍କୁ ପରିବର୍ତ୍ତନ କରିପାରିବେ ନାହିଁ? ବାପଦାଦାଙ୍କ ପ୍ରଶ୍ନ। ପ୍ରକୃତିକୁ ଯଦି ଆମେ ପରିବର୍ତ୍ତନ କରିବା ପାଇଁ ସଂକଳ୍ପ ନେଇଛେ, ତେବେ କ'ଣ ନିଜର ମୁଡ୍କୁ ପରିବର୍ତ୍ତନ କରିପାରିବା ନାହିଁ? ତେବେ ତୁମର ମୁଡ୍ ବଦଳୁଛି ନା ନାହିଁ? ନା କେବେ କେବେ ବଦଳୁଛି? ପୁଣି କହିବେ, ଟିକିଏ ସାଗର କୂଳରେ ଯାଇ ବସିବା, ଜ୍ଞାନର ସାଗର ନୁହେଁ, ସ୍ଥୂଳ ସାଗର କୂଳରେ। ବିଦେଶୀମାନେ ଏହିଭଳି କରନ୍ତି ନା? ନଚେତ୍ କହିବେ, ମୁଁ ଜାଣିପାରୁନାହିଁ ଆଜି କାହିଁକି ଏକା ଏକା ଲାଗୁଛି। ତାହାହେଲେ ବାବାଙ୍କର ଯୁଗଳ ରୂପ କୁଆଡ଼େ ଗଲା? କ'ଣ ତାଙ୍କୁ ଅଲଗା କରିଦେଲ କି? ଯୁଗଳ ଅବସ୍ଥାରୁ ଏକୁଟିଆ ହୋଇଗଲ। କ'ଣ ଏହାକୁ ସ୍ନେହ କୁହାଯାଏ? ତେବେ ଯେକୌଣସି ପ୍ରକାରର ମୁଡ୍, ଗୋଟିଏ ହେଲା ମୁଡ୍ ଅଫ୍ ହେବା, ତାହା ହେଲା ଟିକିଏ ବଡ଼ କଥା, କିନ୍ତୁ ମୁଡ୍ ପରିବର୍ତ୍ତନ ହେବା ମଧ୍ୟ ଠିକ୍ ନୁହେଁ। ମୁଡ୍ ଅଫ୍ ବାଲା ତ ବହୁତ ଭିନ୍ନ ଭିନ୍ନ ପ୍ରକାରର ଖେଳ ଦେଖାଇଥାନ୍ତି। ବାପଦାଦା ଦେଖୁଛନ୍ତି ସେମାନେ ବଡ଼ମାନଙ୍କୁ ବହୁତ ଖେଳ ଦେଖାଉଛନ୍ତି ଏବଂ ନିଜର ସାଥୀମାନଙ୍କୁ ମଧ୍ୟ ବହୁତ ଖେଳ ଦେଖାଉଛନ୍ତି। ତେଣୁ ଏହିଭଳି ଖେଳ କର ନାହିଁ, କାହିଁକି ନା ବାପଦାଦାଙ୍କର ସବୁ ପିଲାଙ୍କ ପ୍ରତି ବହୁତ ସ୍ନେହ ରହିଛି। ବାପଦାଦା ଏହା ଚାହୁଁନାହାନ୍ତି ଯେ ଯେଉଁମାନେ ବିଶେଷ ନିମିତ୍ତ ଅଟନ୍ତି ସେହିମାନେ କେବଳ ବାପ ସମାନ ହୋଇଯାଆନ୍ତୁ।
ବାକି ଆଉ ଯେଉଁମାନେ ରହିଲେ ସେମାନେ ହୁଅନ୍ତୁ କି ନ ହୁଅନ୍ତୁ, କୌଣସି ପ୍ରକାରର ଆପତ୍ତି ନାହିଁ ନା। ସେ ସମସ୍ତଙ୍କୁ ବାପ ସମାନ ହିଁ କରିବାକୁ ପଡ଼ିବ। ଏହା ହିଁ ହେଉଛି ବାପଦାଦାଙ୍କର ସ୍ନେହର ପ୍ରତୀକ। ତେବେ ସ୍ନେହର ପ୍ରତିଦାନ ଦେବା ଜଣାଅଛି ନା ଭିନ୍ନ ଭିନ୍ନ ପ୍ରକାରର ନଖରାମି ଅର୍ଥାତ୍ ଭେଳିକି ମାଧ୍ୟମରେ ପ୍ରତିଦାନ ଦେବ? ତେଣୁ କେବେ ତ ନଖରାମି ଦେଖାଉଛ, ଆଉ କେବେ ସମାନ ହୋଇ ମଧ୍ୟ ଯାଉଛ। କିନ୍ତୁ ଏବେ ସେ ସମୟ ସମାପ୍ତ ହୋଇଯାଇଛି। ଏବେ ତ ଡାଇମଣ୍ଡ ଜୁବଲି ପାଳନ କରୁଛ ନା। ତେବେ 60 ବର୍ଷ ପରେ ଏମିତି ବି ବାନପ୍ରସ୍ଥ ଅବସ୍ଥା ଆରମ୍ଭ ହୋଇଥାଏ। ତେଣୁ ଏବେ ଆଉ ତୁମେ ଛୋଟ ପିଲା ନୁହଁ, ଏବେ ତୁମେମାନେ ବାନପ୍ରସ୍ଥ ଅଟ, ଅର୍ଥାତ୍ ସବୁ ଜାଣିଲା ବାଲା ଅନୁଭବୀ ଆତ୍ମା ଅଟ, ନଲେଜଫୁଲ୍ ଅର୍ଥାତ୍ ଜ୍ଞାନୀ ଆତ୍ମା ଅଟ, ପାୱାରଫୁଲ୍ ଅର୍ଥାତ୍ ଶକ୍ତିଶାଳୀ ଅଟ ଏବଂ ସକ୍ସେସଫୁଲ୍ ଅର୍ଥାତ୍ ସଫଳ ଆତ୍ମା ଅଟ। ଆଜି ବାପାଙ୍କର ସବୁ ଆମ ପ୍ରତି ବ୍ଲେସିଂସ୍ ରହିଛି। We are knowledgeful, we are powerful ଏବଂ ଆମେ ସମସ୍ତେ କେଉଁ ଆତ୍ମା? ଅନୁଭବୀ ଆତ୍ମା, ସକ୍ସେସଫୁଲ୍ ଆତ୍ମା ମଧ୍ୟ। ତେଣୁ ଯେପରି ସର୍ବଦା ନଲେଜଫୁଲ୍ ଅଟ, ସେହିପରି ପାୱାରଫୁଲ୍ ଏବଂ ସକ୍ସେସଫୁଲ୍ ମଧ୍ୟ ଅଟ ତ? ପୁଣି କେବେ କେବେ ସକ୍ସେସଫୁଲ୍ କାହିଁକି ହେଉନାହଁ, ତାହାର କାରଣ କ'ଣ? ଏମିତି ତ ସଫଳତା ତୁମର ଜନ୍ମସିଦ୍ଧ ଅଧିକାର ବୋଲି କହିଦେଉଛ ନା କେବଳ କହିବା ହିସାବରେ କହିଦେଉଛ ନା ତାକୁ ସ୍ୱୀକାର ମଧ୍ୟ କରୁଛ? ତାହାହେଲେ ସଫଳତା କାହିଁକି ମିଳୁନାହିଁ? ଏହାର କାରଣ କ'ଣ? ଯେବେ ବି ସଫଳତା ତୁମର ଜନ୍ମସିଦ୍ଧ ଅଧିକାର, ତେବେ ଅଧିକାର ପ୍ରାପ୍ତ ହେବାରେ ବା ଅନୁଭବ କରିବାରେ କମି କାହିଁକି ରହୁଛି? ବାପଦାଦା ଦେଖୁଛନ୍ତି ଅଧିକାଂଶ ପିଲା ନିଜର ଦୁର୍ବଳ ସଂକଳ୍ପକୁ ପ୍ରଥମେ ଉତ୍ପନ୍ନ କରିଦେଉଛନ୍ତି, କିଏ ଜାଣେ ହେବ କି ନ ହେବ। ତେଣୁ ନିଜର ଏହି ଦୁର୍ବଳ ସଂକଳ୍ପ ହିଁ ପ୍ରସନ୍ନଚିତ ହେବା ପରିବର୍ତ୍ତେ ପ୍ରଶ୍ନଚିତ କରିଦେଉଛି। ହେବ କି ନ ହେବ, କ'ଣ ହେବ କିଏ ଜାଣେ, ଏହିଭଳି ସଂକଳ୍ପ ପାଚେରୀ ମଧ୍ୟ କାର୍ଯ୍ୟ କରୁଛି ଏବଂ ସଫଳତା ମଧ୍ୟ ପାଚେରୀ ପଛପଟେ ଲୁଚି ଯାଉଛି। ଯେଉଁଠି ସଫଳତା କାମ କରିବା କଥା, ସେଠି ସଂକଳ୍ପ ନେଗେଟିଭ୍ ଭାଇବ୍ରେସନ୍ କାମ କରୁଛି ଏବଂ ସଫଳତା ସେହି ପାଚେରୀର ପଛପଟେ ଲୁଚି ଯାଉଛି। ନିଶ୍ଚୟ ବୁଦ୍ଧି ବିଜୟୀ, ଏହା ତୁମର ସ୍ଲୋଗାନ ଅଟେ ନା? ଆଜିର ସ୍ଲୋଗାନ ବାବା ଦେଇଥିଲେ ନିଶ୍ଚୟ ବୁଦ୍ଧି ବିଜୟୀ। ଆମେ ସଂକଳ୍ପ ନେବା, ଆମେ ନିଶ୍ଚୟ ସଫଳତା ପ୍ରାପ୍ତ କରିବା। ଯେବେକି ଏହି ସ୍ଲୋଗାନ ବର୍ତ୍ତମାନର ଅଟେ, ଭବିଷ୍ୟତର ନୁହେଁ। ତେବେ ସର୍ବଦା ପ୍ରସନ୍ନଚିତ ରହିବା ଉଚିତ ନା ପ୍ରଶ୍ନଚିତ ରହିବା ଉଚିତ? ତେଣୁ ମାୟା ତୁମ ନିଜର ହିଁ ଦୁର୍ବଳ ସଂକଳ୍ପର ଜାଲ ବିଛାଇ ଦେଉଛି। ତୁମେମାନେ ନିଜ ଜାଲରେ ନିଜେ ଛନ୍ଦି ହୋଇଯାଉଛ। ତେଣୁ ମୁଁ ବିଜୟୀ ହିଁ ଅଟେ, ଏହିଭଳି ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସେହି ଦୁର୍ବଳ ସଂକଳ୍ପର ଜାଲକୁ ସମାପ୍ତ କର। ଯଦି ମାୟା ପଳେଇ ଆସୁଛି, ସେଠି ଆମେ ଶକ୍ତିଶାଳୀ ସଂକଳ୍ପ କରିବା, ମୁଁ ଏ କାମ କରିବି ନାହିଁ, ମୁଁ ହେଉଛି ବିଜୟୀ ଆତ୍ମା ଅଟେ, ମୁଁ ହେଉଛି ବିଜୟୀ ସ୍ୱରୂପ ଅଟେ। ଶକ୍ତିଶାଳୀ ସଂକଳ୍ପ କରିବା, ସେଥିରେ ଛନ୍ଦି ହୁଅ ନାହିଁ, କିନ୍ତୁ ତାକୁ ସମାପ୍ତ କର। ତେବେ ସମାପ୍ତ କରିବାର ଶକ୍ତି ଅଛି ତ? ଧୀରେ ଧୀରେ କର ନାହିଁ, ତୁରନ୍ତ ଗୋଟିଏ ସେକେଣ୍ଡ ଭିତରେ ସମାପ୍ତ କର। ଜାଲକୁ ବଢ଼ିବାକୁ ଦିଅ ନାହିଁ। ଯଦି ଥରେ ମାତ୍ର ବି ଜାଲରେ ଛନ୍ଦି ହୋଇଯିବ, ତେବେ ବାହାରିବା କଷ୍ଟକର ଅଟେ। ବିଜୟ ମୋର ଜନ୍ମସିଦ୍ଧ ଅଧିକାର, ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ଏହିଭଳି ଅଧିକାର ପରମାତ୍ମାଙ୍କ ଠାରୁ ପ୍ରାପ୍ତ ହୋଇଛି, ଏହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ଏହିଭଳି ନିଶ୍ଚୟ ବୁଦ୍ଧି ଆତ୍ମା ସହଜରେ ଏବଂ ସ୍ୱତଃ ଭାବରେ ପ୍ରସନ୍ନଚିତ ରହିବ, ତାକୁ ପରିଶ୍ରମ କରିବାର ମଧ୍ୟ ଆବଶ୍ୟକତା ନାହିଁ। ତେବେ ଅସଫଳତା ଦ୍ୱିତୀୟ କାରଣଟି କ'ଣ? ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ କହୁଛ ଯେ ସମୟ, ସଂକଳ୍ପ, ସମ୍ପତ୍ତି ସବୁକିଛି ସଫଳ କର। ତେବେ ସଫଳତା କରିବାର ଅର୍ଥ ସଫଳତା ପ୍ରାପ୍ତ କରିବା। ସଫଳ କରିବା ହିଁ ସଫଳତାର ଆଧାର। ଯଦି ସଫଳତା ମିଳୁନାହିଁ, ତେବେ ନିଶ୍ଚିତ ଭାବରେ କୌଣସି ନା କୌଣସି ସମ୍ପତ୍ତିକୁ ସଫଳ କରିନାହଁ, ସେଥିପାଇଁ ସଫଳତା ମିଳିଲା ନାହିଁ। ସଫଳତା ଗୁଡ଼ିକର ସମ୍ପତ୍ତି ଗୁଡ଼ିକର ତାଲିକାକୁ ତ ଜାଣିଛ। ଚେକ୍ କର କେଉଁ ସମ୍ପତ୍ତି ସଫଳ ହୋଇନାହିଁ ବା ବ୍ୟର୍ଥ ସଂକଳ୍ପ, ବ୍ୟର୍ଥରେ ସମୟ ନଷ୍ଟ ହେଉଛି। ତେବେ ସ୍ୱତଃ ହିଁ ସଫଳତା ପ୍ରାପ୍ତ ହୋଇଯିବ। ତେବେ ଏହି ସମ୍ପତ୍ତି ମଧ୍ୟ ଅଟେ, ଏହା ମଧ୍ୟ ଗୋଟେ ସମ୍ପତ୍ତି ଅଟେ ଏବଂ ବରଦାନ ମଧ୍ୟ ଅଟେ। ସଫଳ କର ଏବଂ ସଫଳତା ପାଅ। ତେବେ ସଫଳତା ମିଳିବାର ଅର୍ଥ ଫଳ ପାଇବା। ଯଦି ବୀଜ ଭଲ ହୋଇଥିବ, ତେବେ ଫଳ ମଧ୍ୟ, ଫଳ ନଥିବ ତାହା ହୋଇପାରିବ ନାହିଁ। ଯଦି ସଫଳ ହେବାର କରିବାର ବୀଜରେ କିଛି ବି କମି ରହିଯାଉଛି, ତେବେ ସଫଳତା ରୂପୀ ଫଳ ମିଳିବ ନାହିଁ। ତେଣୁ ଏବେ କ'ଣ କରିବ? ସର୍ବଦା ପ୍ରସନ୍ନତା ରୂପୀ ପର୍ସନାଲିଟିରେ ରୁହ। ସର୍ବଦା ପ୍ରସନ୍ନଚିତ ସ୍ଥିତିରେ ରହିଲେ ବହୁତ ଭଲ ଅନୁଭବ ହୋଇପାରିବ। ଏମିତି ବି କାହାକୁ ଯଦି ଖୁସି ଦେଖୁଛ, ତେବେ ତୁମକୁ କେତେ ଭଲ ଲାଗୁଛି ତା ସାଙ୍ଗରେ ରହିବାକୁ ଏବଂ ତା ସହିତ କଥା ହେବାକୁ, ବସିବାକୁ କେତେ ଅଲଗା, କେତେ ଭଲ ଲାଗୁଛି। ଆଉ ଯଦି କେହି ପ୍ରଶ୍ନଚିତ ସ୍ଥିତିବାଲା ଆସିଯାଉଛି, ତେବେ କିପରି ବିରକ୍ତ ହେଇଯାଉଛ। ତେଣୁ ସର୍ବଦା ଲକ୍ଷ୍ୟ କର ଯେ ମୋତେ କ'ଣ ହେବା ଦରକାର। ପ୍ରଶ୍ନଚିତ ନୁହେଁ, ପ୍ରସନ୍ନଚିତ। ଆଜି ବାବାଙ୍କ ସହିତ ମିଳନ କରିବାରେ ଏହି ସିଜନର ଶେଷ ଦିନ। ତେଣୁ ଶେଷ ଦିନରେ କ'ଣ କରାଯାଏ? ଯଦି କେହି ଯଜ୍ଞ ରଚନା କରିଥାନ୍ତି, ତେବେ ଶେଷରେ କହନ୍ତି ସ୍ୱାହା, ସ୍ୱାହା କରନ୍ତି। ତେଣୁ ତୁମେମାନେ କ'ଣ କରିବ? କ'ଣ ସ୍ୱାହା କରିବ? ପ୍ରଶ୍ନଚିତ ସ୍ଥିତିକୁ ସ୍ୱାହା କର। ଏହା କାହିଁକି ହେଉଛି, କ'ଣ ହେଉଛି ନା, ଜ୍ଞାନୀ ଆତ୍ମା ଅଟ ନା, ତେଣୁ କାହିଁକି କ'ଣ କୁହ ନାହିଁ। ତେବେ ଆଜିଠାରୁ ସବୁ ବ୍ୟର୍ଥ ପ୍ରଶ୍ନକୁ ସ୍ୱାହା। ତୁମର ସମୟ ମଧ୍ୟ ବଞ୍ଚିବ, ଅନ୍ୟମାନଙ୍କର ସମୟ ମଧ୍ୟ ବଞ୍ଚିବ। ଦାଦିମାନଙ୍କର ମଧ୍ୟ ଏଥିରେ ସମୟ ନଷ୍ଟ ହେଉଛି। ଏହା କ'ଣ, ଏହା କାହିଁକି, ଏହା କିପରି? ତେଣୁ ଏ ସମୟକୁ ବଞ୍ଚାଅ, ନିଜର ମଧ୍ୟ ଏବଂ ଅନ୍ୟମାନଙ୍କର ମଧ୍ୟ। ଏବେ ସଞ୍ଚୟର ଖାତାକୁ ଜମା କର, ତାପରେ 21 ଜନ୍ମ ଆରାମରେ ଖାଅ, ପିଅ, ମୌଜ କର, ସେଠାରେ ଆଉ ଜମା କରିବାକୁ ପଡ଼ିବ ନାହିଁ। ତେଣୁ ସମସ୍ତେ ସ୍ୱାହା କରିଦେଲ ନା ଭାବିବ? ଯଦି ଭାବିବାର ଅଛି ତେବେ ଭାବିନିଅ। ନିଜେ ନିଜକୁ ପଚାର, ଏହା କିପରି କରିବି, କିପରି କରିପାରିବି ନା ନାହିଁ? ଗୋଟିଏ ମିନିଟ୍ ଭିତରେ ଭାବିନିଅ, ମଜବୁତ କାମ କରିନିଅ। ନିଜକୁ ଯେତେ ବି ପ୍ରଶ୍ନ ପଚାରିବାର ଅଛି ଗୋଟିଏ ମିନିଟ୍ରେ ପଚାରି ଦିଅ। ପଚାରିଲ, ସ୍ୱାହା ମଧ୍ୟ କରିଦେଲ ନା କେବଳ ପ୍ରଶ୍ନ ପଚାରିଲ? ଭବିଷ୍ୟତକୁ ଆଉ ପ୍ରଶ୍ନ ରହିବା ଉଚିତ ନୁହେଁ। ଗୋଟିଏ ମିନିଟ୍ ନୀରବତାରେ ସମାପ୍ତ କରିଦେଲ। ହଁ ଜି, ମିଛଟାରେ ହଁ ଜି କର ନାହିଁ। ଯେହେତୁ ବହୁତ ସମୟର ଅନୁଭବ ରହିଛି ଯେ ପ୍ରଶ୍ନଚିତ ହେବା ଅର୍ଥାତ୍ ନିଜେ ଦୁଃଖୀ ହେବା ଏବଂ ଅନ୍ୟମାନଙ୍କୁ ଦୁଃଖୀ କରିବା ଭଲ ଭାବରେ ଅନୁଭବ ଅଛି ନା, ତେଣୁ ନିଜର ନିଶ୍ଚୟ ଏବଂ ଜନ୍ମସିଦ୍ଧ ଅଧିକାରର ଅଭିମାନରେ ରୁହ ନାହିଁ। ତେବେ ପରିଶାନ ଅର୍ଥାତ୍ ଦୁଃଖୀ ହେବ ନାହିଁ। ଯେତେବେଳେ ଏହି ଶାନରୁ ଅଲଗା ହୋଇଯାଉଛ, ସେତେବେଳେ ହିଁ ଦୁଃଖୀ ହୋଇଯାଉଛ। ବୁଝିଲ? ଭଲ ଭାବରେ ବୁଝିଲ ନା? ଏବେ କହିବ ହଁ ବୁଝିଲୁ, ପୁଣି ବିଦେଶକୁ ଯାଇ କହିବ ବହୁତ କଷ୍ଟକର କଥା, ଏମିତି କହିବ ନାହିଁ ତ? ଆଚ୍ଛା, ଗୋଟିଏ ସେକେଣ୍ଡରେ ଅଶରୀରୀ ହେବାର ପାଠ ପକ୍କା ଅଛି ତ? ଏବେ ଏବେ ବିସ୍ତାର, ଏବେ ଏବେ ସାରା ସ୍ୱରୂପରେ ସ୍ଥିତ ହୋଇଯାଅ। ବାପଦାଦା ଡ୍ରିଲ୍ କରାଇଲେ। ଆଚ୍ଛା, ଏହିଭଳି ଅଭ୍ୟାସକୁ ସବୁବେଳେ ସାଥିରେ ରଖିଥାଅ। ଚାରିଆଡ଼ର ସମସ୍ତ ପ୍ରଶ୍ନଚିତରୁ ପ୍ରସନ୍ନଚିତ ହେଉଥିବା, ସର୍ବଦା ପ୍ରସନ୍ନଚିତ ସ୍ଥିତିରେ ପର୍ସନାଲିଟି ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ନିଜର ବିଜୟ ଏବଂ ଜନ୍ମସିଦ୍ଧ ଅଧିକାରର ସ୍ମୃତିରେ ରହୁଥିବା ସ୍ମୃତି ସ୍ୱରୂପ ବିଶେଷ ଆତ୍ମାମାନଙ୍କୁ ସର୍ବଦା ସଫଳ କରିବା ଦ୍ୱାରା ସହଜରେ ସଫଳତାର ଅନୁଭବ କରୁଥିବା, ବାବାଙ୍କର ସମୀପରେ ରହୁଥିବା ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମେ ସମସ୍ତେ ପ୍ରସନ୍ନଚିତ ଆତ୍ମାମାନଙ୍କର ଏବଂ ପ୍ରସନ୍ନଚିତର ପର୍ସନାଲିଟିରେ ରହୁଥିବା ଆମେ ସମସ୍ତେ ଶ୍ରେଷ୍ଠ ଆତ୍ମାମାନଙ୍କର, ସର୍ବଦା ବିଜୟ ରତ୍ନରେ ସ୍ଥିତ ହେଉଥିବା ସମସ୍ତ ଆତ୍ମାମାନଙ୍କର ଏବଂ ଜନ୍ମସିଦ୍ଧ ଅଧିକାରକୁ ସଫଳ ରୂପେ ପ୍ରାପ୍ତ କରୁଥିବା ଆତ୍ମାମାନଙ୍କର ପ୍ରେମପୂର୍ଣ୍ଣ ବାପଦାଦାଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଗୁଡ୍ ମର୍ଣ୍ଣିଂ। ଯେଉଁ ଡବଲ ବିଦେଶୀ ଚାରିଆଡ଼ୁ ଆସିଥିବା 10 ବର୍ଷ ବାଲା ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବାବା ଅଭିନନ୍ଦନ ଦେଉଛନ୍ତି ଏବଂ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଦେଉଛନ୍ତି। ଦାଦିମାନଙ୍କ ସହିତ ବାପଦାଦାଙ୍କୁ ତୁମ ଭଳି ପରିବାରର ମଉଡ଼ମଣି ନିମିତ୍ତ ଆତ୍ମାମାନଙ୍କ ପାଇଁ ସର୍ବଦା ଏହି ସଂକଳ୍ପ ରହୁଛି ଯେ ସର୍ବଦା ବଞ୍ଚି ରହିଥାଅ, ନିଜେ ଉଡ଼ୁଥାଅ ଓ ଅନ୍ୟମାନଙ୍କୁ ଉଡ଼ାଉଥାଅ। ନିଜର ଯୋଗୀ ତପସ୍ୟାର ଶକ୍ତି ଦ୍ୱାରା ଶରୀରକୁ ତ ଚଲାଉଛ, କିନ୍ତୁ ତୁମଠାରୁ ଅଧିକ ଚିନ୍ତା ତୁମମାନଙ୍କ ପାଇଁ ବାପଦାଦାଙ୍କର ରହୁଛି। ତେଣୁ ସମୟକୁ ଦୃଷ୍ଟିରେ ରଖି ଏତେ ଶୀଘ୍ର ଶୀଘ୍ର ସେବାର ଚକ୍ର ଲଗାଅ ନାହିଁ, ଆରାମରେ ଯାଅ ଏବଂ ଆରାମରେ ଆସ। କାହିଁକି ନା ଦୁନିଆର ପରିସ୍ଥିତି ମଧ୍ୟ ଦ୍ରୁତ ଗତିରେ ପରିବର୍ତ୍ତନ ହେବାରେ ଲାଗିଛି। ସେଥିପାଇଁ ବାପଦାଦାଙ୍କର ସେବା କରିବାକୁ ମନା କରୁନାହାନ୍ତି, କିନ୍ତୁ ସନ୍ତୁଳନ ରଖି ସେବା କର। ସମସ୍ତଙ୍କର ପ୍ରାଣ ତୁମମାନଙ୍କ ଶରୀରରେ ରହିଛି। ଯଦି ଶରୀର ଠିକ୍ ରହିବ, ତେବେ ସେବା ମଧ୍ୟ ଭଲ ଭାବରେ ହୋଇ ଚାଲିବ। ସେଥିପାଇଁ ସେବା ଖୁବ୍ କର, କିନ୍ତୁ ଶରୀରକୁ ଅଧିକ ଧକ୍କା ଲଗାଅ ନାହିଁ, ଅଳ୍ପ ଅଳ୍ପ ଧକ୍କା ଲଗାଅ। ଅଧିକ ଧକ୍କା ଲଗାଇବା ଦ୍ୱାରା ବ୍ୟାଟେରୀ ଧୀମା ହୋଇଯାଏ। ସେଥିପାଇଁ ସବୁବେଳେ ସନ୍ତୁଳନ ରକ୍ଷା କରିବା ଆବଶ୍ୟକ। ଏବେଠାରୁ ସନ୍ତୁଳନ ରକ୍ଷା କର। ଏମିତି ଭାବ ନାହିଁ ଯେ ଏହି ବର୍ଷଟା ତ ସେବା କରିନିଏ, ଆର ବର୍ଷକୁ କିଏ ଜାଣେ କ'ଣ ହେବ ନା। ବଞ୍ଚି ରହିବାକୁ ହେବ ଏବଂ ଉଡ଼ିବାକୁ ହେବ। ଏବେ ତ ତୁମର ପାର୍ଟ ନା, ତେଣୁ ନିଜର ପାର୍ଟକୁ ବୁଝି ଧକ୍କା ଲଗାଅ, କିନ୍ତୁ ସନ୍ତୁଳନ ରଖି ଧକ୍କା ଲଗାଅ। ଠିକ୍ ଅଛି ନା? ତୀବ୍ର ଗତିର ସେବା କରିବାର ଯୋଜନା କର ନାହିଁ। 2 ଦିନ ଯଦି ଏଠାରେ ଅଛି, ତେବେ ତୃତୀୟ ଦିନକୁ ଆଉ କେଉଁଠି ଥିବ ନା। ଏବେ ସେଭଳି ସମୟ ନାହିଁ। ଯେତେବେଳେ ସେହିଭଳି ସମୟ ଆସିବ, ତେବେ ଗୋଟିଏ ଦିନରେ ଚାରି ଚାରିଟା ସ୍ଥାନକୁ ମଧ୍ୟ ଯିବାକୁ ପଡ଼ିବ। ଏବେ ନୁହଁ। ଆଚ୍ଛା, ଆଜିର ବରଦାନ, ଦିବ୍ୟ ଗୁଣ ଗୁଡ଼ିକର ଆବାହନ ଦ୍ୱାରା ସର୍ବ ଅବଗୁଣ ଗୁଡ଼ିକୁ ଆହୁତି ଦେଉଥିବା ସନ୍ତୁଷ୍ଟ ଆତ୍ମା ହୁଅ। ଦିବ୍ୟ ଗୁଣଗୁଡ଼ିକର ଆବାହନ ଦ୍ୱାରା ସର୍ବ ଅବଗୁଣ ଗୁଡ଼ିକୁ ଆହୁତି ଦେଉଥିବା ସନ୍ତୁଷ୍ଟ ଆତ୍ମା ହୁଅ। ଆଜିର ବିସ୍ତାର, ଯେପରି ଦୀପାବଳି ଦିନ ବିଶେଷ କରି ସଫାସୁତୁରା କରିବା ଏବଂ ରୋଜଗାର କରିବା ପ୍ରତି ଧ୍ୟାନ ଦେଇଥାନ୍ତି, ସେହିଭଳି ତୁମେମାନେ ମଧ୍ୟ ସବୁ ପ୍ରକାରର ସଫାଇ ଏବଂ କମାଇ କରିବାର ଲକ୍ଷ୍ୟ ରଖି ସନ୍ତୁଷ୍ଟ ଆତ୍ମା ହୁଅ। ସନ୍ତୁଷ୍ଟତା ହିଁ ସର୍ବ ଦିବ୍ୟ ଗୁଣ ଗୁଡ଼ିକର ଆବାହନ କରିପାରିବ, ଯାହାଦ୍ୱାରା ଅବଗୁଣ ଗୁଡ଼ିକ ମଧ୍ୟ ସ୍ୱତଃ କମିଯିବ। ନିଜ ଭିତରେ ଯେଉଁ ସବୁ ଦୁର୍ବଳତା, କୋମଳତା, ନିର୍ବଳତା ଆଦି ଅବଗୁଣ ରହିଛି, ସେଗୁଡ଼ିକୁ ସମାପ୍ତ କରି ଏବେ ନୂଆ ଖାତା ଆରମ୍ଭ କର ଏବଂ ନୂଆ ସଂସ୍କାର ରୂପୀ ବସ୍ତ୍ରକୁ ଧାରଣ କରି ସଚ୍ଚା ଦୀପାବଳି ପାଳନ କର। ବାବାଜୀ କହିଲେ, ସଚ୍ଚା ଦୀପାବଳି ପାଳନ କରିବା ପାଇଁ ସବୁବେଳେ ନିଜ ଭିତରଟାକୁ ସାଫ କରିବାକୁ। ଆଜିର ସ୍ଲୋଗାନ, ଯଦି ବାବାଙ୍କର ଆଜ୍ଞାକାରୀ ହୋଇ ରହିବ ତେବେ ସମୟ ଅନୁସାରେ ଗୁପ୍ତ ଆଶୀର୍ବାଦ ସହଯୋଗ ଦେଇ ଚାଲିଥିବ। ଯଦି ବାବାଙ୍କର ଆଜ୍ଞାକାରୀ ହୋଇ ରହିବ ତେବେ ସମୟ ଅନୁସାରେ ଗୁପ୍ତ ଆଶୀର୍ବାଦ ସହଯୋଗ ଦେଇ ଚାଲିଥିବ। ଆଚ୍ଛା, ଶୁକ୍ରିୟା ବାବା, ଶୁକ୍ରିୟା। କେତେ ଭଲ ଭାବରେ ଆମକୁ ଆଜି ବାବା ଆଶୀର୍ବାଦ ଦେଲେ। ତାର ସ୍ୱମାନକୁ ଟିକେ ଚାଲିଯିବା। ମୁଁ ଶାନ୍ତ ସ୍ୱରୂପ ଆତ୍ମା ବାବାଙ୍କ ଆଗରେ ସୂକ୍ଷ୍ମ ଲୋକରେ ବାପଦାଦାଙ୍କ ସମ୍ମୁଖରେ ରହିଛି। ବାପଦାଦାଙ୍କ ଭ୍ରୁକୁଟିରେ ମୋର ପିତା, ମୋ ଆତ୍ମାର ନିଜସ୍ୱ ପିତା ପରମପିତା ପରମାତ୍ମା ବିରାଜିତ ଅଛନ୍ତି। ଛୋଟ ସୂକ୍ଷ୍ମ ତାରକା ରୂପରେ ସିଏ ରହିଲେ ମଧ୍ୟ ତାଙ୍କର ଝକମକ କିରଣ ତାଙ୍କର ଅବସ୍ଥିତିକୁ ମୋତେ ପୂର୍ଣ୍ଣ ରୂପରେ ଅନୁଭବ କରାଉଛି। ମୁଁ ତାଙ୍କର ସ୍ନେହୀ ସନ୍ତାନ। ମୋର ସମ୍ପତ୍ତି ହେଉଛନ୍ତି ମୋ ପିତା ପରମାତ୍ମା। ମୋ ବାବା ଦେଖିବାରେ ବିନ୍ଦୁ, ଗୁଣରେ ହେଉଛନ୍ତି ସିନ୍ଧୁ। ସେ ସିନ୍ଧୁର ଗୋଟିଏ ଛୋଟ ଧାର ମୁଁ। ମୋ ବାବାଙ୍କର ଦିବ୍ୟ ଚମକ ମୁଁ ଆତ୍ମା ନିକଟରେ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରୁଛି। ମୁଁ ଆଜି ବିଜୟୀ ରତ୍ନର ବାବାଙ୍କ ବ୍ଲେସିଂସକୁ ଅନୁଭବ କରୁଛି। ମୁଁ ହେଉଛି ବିଜୟୀ ରତ୍ନ ଆତ୍ମା ଅଟେ। ଚାରି ଯୁଗର ବିଜୟୀ ରତ୍ନର ତିଲକ ମୋ ବାବା ମୋର ଆତ୍ମରୂପୀ ଜ୍ୟୋତିରେ ଲଗେଇ ଦେଇଛନ୍ତି। ବାବା କହୁଛନ୍ତି, मीठे बच्चे, तुम सफलता मूरत ଆତ୍ମା ହୋ। ସଫଳତାର ଦିବ୍ୟ ତିଲକ ତମ ମୁଣ୍ଡରେ ରହିଛି। ସଫଳତାର କିରଣ ମୋର ମନ, ମୋର କର୍ମରେ ସମ୍ପୂର୍ଣ୍ଣ ରୂପେ ଦେଖାଯାଉଛି। ମୁଁ ହେଉଛି ପ୍ରାପ୍ତି ସ୍ୱରୂପ ଆତ୍ମା। ବାବାଙ୍କଠାରେ ରହିଥିବା ପବିତ୍ରତା, ସ୍ନେହ, ଆନନ୍ଦ, ଦିବ୍ୟତା, ଖୁସି, ଏ ସମସ୍ତ ସଂସ୍କାରକୁ ମୁଁ ପ୍ରାପ୍ତି ରୂପରେ ଅନୁଭବ କରୁଛି। ମୁଁ ଏସବୁରେ ସଦା ସମ୍ପୂର୍ଣ୍ଣ ପ୍ରସନ୍ନଚିତ ଆତ୍ମା ଅଟେ। ବାह ବାह ବାହ ବାହ! ମୁଁ ଆଜି ସର୍ବସମ୍ପତ୍ତିର ଅଧିକାରୀ ହୋଇପାରିଛି। ସର୍ବ ସମ୍ପତ୍ତି ମୋ ନିକଟରେ ରହିଛି। ମୁଁ ଆତ୍ମା ଏସବୁର ଅନୁଭୂତି ହୋଇ ମାଷ୍ଟର ଦାତା ଭାବରେ ଆଜି ଦୀପାବଳିରେ ସମସ୍ତ ଆତ୍ମାମାନଙ୍କୁ ଗିଫ୍ଟ ଆକାରରେ ମୋ ଦୃଷ୍ଟିରେ, ମୋର ବୃତ୍ତିରେ ମୁଁ ଏସବୁକୁ ପ୍ରଦାନ କରୁଛି। ସେ ସମସ୍ତ ଆତ୍ମାମାନଙ୍କୁ ମୁଁ ବାବାଙ୍କ ନିକଟରେ ଇମର୍ସ କରୁଛି। ବାବା ମଧ୍ୟ ଡାଇରେକ୍ଟଲି ସେ ସମସ୍ତ ଆତ୍ମାମାନଙ୍କୁ ସେ ସମସ୍ତ ଖୁସି, ସେ ସମସ୍ତ ପ୍ରାପ୍ତି ପ୍ରଦାନ କରୁଛନ୍ତି ଏବଂ ମୋ ଉପରେ ମଧ୍ୟ ବାବା ଖୁସି ହେଉଛନ୍ତି ଯେ ମୁଁ ମାଷ୍ଟର ରେହମଦିଲ ବନି ସେ ସମସ୍ତ ଆତ୍ମାମାନଙ୍କୁ ମୋ ବାବାଙ୍କ ସମ୍ମୁଖରେ ଆସି ପହଞ୍ଚେଇଲି। ସର୍ବଜ୍ଞାତା ବାବା ମୋ ଭିତରର ସମସ୍ତ କମଜୋରିକୁ ଦୀପାବଳିରେ ସମାପ୍ତ କରିଦେଇଛନ୍ତି। ମୁଁ ଭିତରୁ ସନ୍ତୁଷ୍ଟ, ମୁଁ ଭିତରୁ ଖୁସି, ମୁଁ ଭିତରୁ କର୍ମାତୀତ ସ୍ଥିତିରେ ଅଛି, ଏକ ରସ ସ୍ଥିତିରେ ଅଛି ଏବଂ ମୋ ଆତ୍ମାକୁ ପ୍ରଜ୍ୱଳନ କରି ମୋ ଭିତରର ଦୀପକୁ ମୁଁ ଜାଳି ବାବାଙ୍କ ନିକଟରେ ଅବଗୁଣ ଗୁଡ଼ିକୁ ବାବାଙ୍କ ଯଜ୍ଞରେ ସ୍ୱାହା କରି ଆଜିର ସାରା ସୃଷ୍ଟିକୁ ସୁନ୍ଦର ଦୀପରେ ସଜେଇ ଦେଇଛି। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।